ଅପରାଧ ଘଟାଇଲା ଆଉ ପୋଲିସକୁ ଡରି ଯୁବତୀ ବେଶରେ ଲୁଚି ଲୁଚି ବୁଲୁଥିଲା ଅଭିଯୁକ୍ତ। ବିଭିନ୍ନ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପାଟକୁରା ପୋଲିସ। ସୂଚନା ଅନୁଯାୟୀ, ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ବିକ୍ରମ ଦାଶ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଗତ 25 ତାରିଖରେ ଘରୁ ଟାଣି ଆଣି ବିଚ୍ ରାସ୍ତାରେ ମାଡ଼ ମାରିଥିଲା। ଏନେଇ ସାନ ଭାଇ ସଂଗ୍ରାମ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ଖସି ଯାଇଥିଲା। ପାଟକୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିକ୍ରମକୁ ଗିରଫ କରିବାକୁ ଆସିଥିଲା, ହେଲେ ପାଇନଥିଲା। ପରେ ଅଭିଯୁକ୍ତ ଜଣକ ମହିଳାଙ୍କ ଡ୍ରେସ୍ ପିନ୍ଧି ଛଦ୍ମବେଶରେ ଗାଁରେ ଲୁଚି ବୁଲୁଥିଲେ। ଗାଁର କିଛି ଲୋକ ଚିହ୍ନି ପାରି ପୋଲିସକୁ ଖବର ବି ଦେଇଥିଲେ। ଅନ୍ୟପଟେ ଅଭିଯୁକ୍ତ ପତ୍ନୀଙ୍କ ପରିବାର ଲୋକଙ୍କ ପ୍ରତି କୌଣସି କାରଣବଶତଃ ପ୍ରତିଶୋଧ ପରାୟଣ ହୋଇ ସେହି ମହିଳା ବେଶରେ ଗତ 27 ତାରିଖ ଦିନ ମାର୍ଶାଘାଇ ଥାନା ଗିରଙ୍ଗରେ ଥିବା ସଢୁ ଘରକୁ ଯାଇ ସଢୁ ଓ ଶାଳୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଯୋଜନା କରିଥିଲା। ହେଲେ ଶାଳୀ ଓ ସଢୁ ଘରେ ନଥିବାରୁ ଗିରଙ୍ଗରେ ମହିଳା ବେଶରେ ଛକି ରହୁଥିଲେ। 2 ଦିନ ତଳେ ଗିରଙ୍ଗରେ ଥିବା କଥା ଜାଣି ପାଟକୁରା ପୋଲିସ ମାର୍ଶାଘାଇ ପୋଲିସ ସହାୟତାରେ ସେଠାରେ ପହଞ୍ଚି ବିକ୍ରମକୁ କାବୁ କରି ନେଇଥିଲା। ଗିରଫ ହେବା ସମୟରେ ମହିଳା ବେଶରେ ହିଁ ଥିଲା ଅଭିଯୁକ୍ତ ଜଣଙ୍କ।
କାହାକୁ ମାରିଥିଲେ ଆପଣ? କାହାକୁ ମାରିଥିଲେ? କାହାକୁ ମାରିଥିଲେ? ମାରି ଦେଇଥିଲେ? ଲୁଚିକି ଥିଲେ?
ତେବେ ଆଜି ଡାକ୍ତରୀ ମାଇନା ହେବା ପରେ ପାଟକୁରା ପୋଲିସ ବିକ୍ରମ ଦାସଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।